ରାଜୁଡ଼ି ଶାସନ ପରେ ଗାଁ ହାସ୍ୟ କଳାକାରମାନଙ୍କୁ ନେଇ 5 ଦିନ ଧରି ଫାରେଶ କାର୍ଯ୍ୟକ୍ରମ କରାଯାଇଥାଏ। ଫାରେଶ ଦେଖିବା ପାଇଁ ପାଖ ପଡ଼ୋଶୀ ଗାଁର ଅନେକ ଦର୍ଶକ ଯାଇଥିବା ବିଶେଷ ସୂତ୍ର ଜଣାପଡ଼ିଛି। ଫାରେଶ ସହ ସଙ୍ଗୀତ ନୃତ୍ୟ କଳାକାରମାନଙ୍କୁ ଏଥିରେ କୁନି କୁନି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅଂଶଗ୍ରହଣ କରି ଦର୍ଶକମାନଙ୍କୁ ଖୁସି କରୁଥିବା ହେଉଛି କଳେହେ ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତ ବିରିକୋଟ ଗ୍ରାମର ସଂସ୍କୃତି ପରମ୍ପରା। ଏହା କେବଳ ପ୍ରତିବର୍ଷର ଚୈତ୍ର ମାସ ଶୁକ୍ଳ ପକ୍ଷରେ ମା ଡୋକରୀ ଦେବୀ ମନ୍ଦିରରୁ ଗାଁ ଭିତରକୁ ଏକ ଡାଲ ଛାମୁଣ୍ଡାକୁ ବିରାଜମାନ କରି 2 ଦିନ ପରେ ଗ୍ରାମବାସୀ ଫାରେଶ କାର୍ଯ୍ୟକ୍ରମ କରୁଥିବା ହେଲା। ଅଭିରାମ ନାୟକ, ରବିଚନ୍ଦ୍ର ନାୟକ, ହରେରାମ ନାୟକ, ଶରତ ରାଉ, କୁମେଶ୍ୱର ସାହୁ, ଦୀନାର୍ଥ ନାୟକ, ନବେ ବାଗ, ପବିତ୍ର ନାୟକ, ପରୀକ୍ଷିତ ନାୟକ, ବିଭୀଷଣ ନାୟକ ଅନେକ ଯୁବକ ସାଥ ଦେଇଥିଲେ। ଫାରେଶ କରିବାରେ ଲୋକମାନଙ୍କୁ କିଛି ସଚେତନ ସତର୍କତା ଭଳି ଅନେକ ନୃତ୍ୟ ଦେଖିବାକୁ ପାଇଥିଲୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକାୟିତ କଳା ପ୍ରସଙ୍ଗ ନେଇ ଗାଁରେ ଅନେକ ପ୍ରକାଶ ଫାରେଶ ଦେଖିବାକୁ କଳାକାରମାନେ ପ୍ରୟାସ କରିଥିଲେ। ଅତି ସୁନ୍ଦର ଫାରେଶ ଦେଖିବା ପାଇଁ ଏଥିରେ ବଜା ଓ ମାଇକ୍ ସାଉଣ୍ଡ ଗାଁକୁ ଦୁଲୁକେଇ ଦୁଲୁକେଇ ଦେଇଥିଲା। ବହୁ ଆଡ଼ମ୍ବରରେ ଚୈତ୍ରଘାଟ ଯାତ୍ରା ଗ୍ରାମବାସୀ ସହ ମା ଡୋକରୀ ପୂଜା କମିଟି ମିଳିତ ହୋଇ କରିଥିଲେ। ଏପରି ଆଗାମୀ ଦିନ ମଧ୍ୟ ଯାତ୍ରା ବି ଚାଲୁ ରହିଥାଉ ବୋଲି ବୁଦ୍ଧିଜୀବୀମାନେ ଅନେକ ଚର୍ଚ୍ଚା କରୁଥିଲେ। ଫାରେଶକୁ ରାଧାକାନ୍ତ ନାୟକ, ପରୀକ୍ଷିତ ନାୟକ, ଯୌବନ ନାୟକ, ଗିରିଧାରୀ ନାୟକ, ରବିଚନ୍ଦ୍ର ନାୟକ, ହରେରାମ ନାୟକ ସହ ପୂଜା କମିଟି ପରିଚାଳନା ଓ ଆୟୋଜନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।